ମୋତେ ଫାୟାରିଂ କଲେ, ସେ ଗୁଳିଟା ବାଜିଲା ମୋ ଗାଡ଼ିରେ। ଖରାପ ଲାଙ୍ଗୁଏଜରେ ୟୁଜ୍ କରିକି କହିଲେ, "ଉତର, ଇଧର ଉତର।" ତାର ବାଇକ୍ଟା ଧରିକି ମୋର ସେ ନେଇକି ପଳେଇଲେ। ମୁଁ ଆକ୍ଚୁଆଲି ଜାଣିପାରିଲିନି ଆକ୍ଚୁଆଲି କ'ଣ ହେଇଛି। ପଛରେ ଜାଣିବାକୁ ପାଇଲି ଏଇଟା ଆକ୍ଚୁଆଲି ଲୁଟ୍ ହେଇଛି, ଇଏ ଲୁଟ୍ ହେଇଛି।
ଯାଜପୁର ପାଣିକୋଇଲି ଛକରେ ଅନ୍ତରାଜ୍ୟ ଲୁଟେରାଙ୍କ ଆତଙ୍କ। ସୁନା ଦୋକାନ ଲୁଟ୍ କରି ପଳାଇବା ଉଦ୍ୟମ ବେଳେ ଲୋକଙ୍କ ଉପରକୁ ଫାୟାରିଂ। ଗୁଳି ମାଡ଼ରେ 2 ଜଣ ମୃତ। 2 ଜଣ ଲୁଟେରାଙ୍କୁ ଧରିଲେ ସ୍ଥାନୀୟ ଲୋକେ। ଉତ୍ତେଜିତ ଲୋକଙ୍କ କବଳରୁ ଲୁଟେରାଙ୍କୁ ଉଦ୍ଧାର କରିବାକୁ 3 ଘଣ୍ଟା ଧରି ନାକେଦମ ହେଲା ପୋଲିସ। ସ୍ଥାନ ଯାଜପୁର ଜିଲ୍ଲା ପାଣିକୋଇଲି ଛକ। ସମୟ ଦିନ ପ୍ରାୟ 1। 16 ନମ୍ବର ଜାତୀୟ ରାଜପଥ କଡ଼ରେ ପାଣିକୋଇଲି ଛକରେ ଥିବା ପଣ୍ଡା ଅଳଙ୍କାର ଦୋକାନରେ ଲୁଟ୍ ପାଇଁ ଗ୍ରାହକ ବେଶରେ ପଶିଥିଲେ ପ୍ରାୟ 5 ଜଣ ଦୁର୍ବୃତ୍ତ। ସମସ୍ତଙ୍କ ପାଖରେ ଥିଲା ବନ୍ଧୁକ। ରିଭଲଭର ଦେଖାଇ ସୁରକ୍ଷାକର୍ମୀ ଓ ଦୋକାନ କର୍ମଚାରୀଙ୍କୁ ଧମକ ଦେଲେ, ସୁନା ଗହଣା ଲୁଟ୍ କଲେ। ଦୋକାନରୁ ବାହାରି ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଖସି ପଳାଇଯିବାକୁ ଉଦ୍ୟମ କରୁଥିବା ବେଳେ ପାଣିକୋଇଲି ଛକରେ ପଛରେ ଥିବା ବାଇକ୍କୁ ଧକ୍କା ଦେଇଥିଲା ଗୋଟିଏ କାର୍। ସେ ବାଇକ୍ରେ ବସିଥିବା 2 ଜଣ ଦୁର୍ବୃତ୍ତ ପଡ଼ିଯାଇଥିବା ବେଳେ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ଅନ୍ୟ ବାଇକ୍ରେ ଥିବା ଦୁର୍ବୃତ୍ତମାନେ ଲୋକଙ୍କ ଉପରକୁ କରିଥିଲେ ଫାୟାରିଂ। ଲୁଟେରାଙ୍କ ଗୁଳିମାଡ଼ରେ 2 ଜଣ ଗୁରୁତର ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯାଜପୁରରେ ଆଉ ଜଣେ ଭୁବନେଶ୍ୱରରେ ପ୍ରାଣ ହରାଇଲେ। ମୃତକମାନେ ହେଲେ ସମ୍ପୃକ୍ତ ଗହଣା ଦୋକାନ କର୍ମଚାରୀ ସୁନୀଲ ରାୟ ଏବଂ ଯାଜପୁରରେ ବିଦ୍ୟୁତ ବିଭାଗର ଗାଡ଼ି ଚଳାଉଥିବା ଡ୍ରାଇଭର ନୀଳମାଧବ ପଣ୍ଡା। ତେବେ ବାଇକ୍ରୁ ପଡ଼ିଥିବା 2 ଜଣ ଦୁର୍ବୃତ୍ତଙ୍କୁ ଧରି ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ଅନ୍ୟ 3 ଜଣ ଫେରାର ହୋଇଗଲେ।
ଆମର ଖବର ପାଇଥିଲୁ 5-6 ଲୋକ ପଣ୍ଡା ଅଳଙ୍କାର ଦୋକାନ ଭିତରେ ଫସିକେ ଫାୟାରିଂ କଲେ और କିଛି ଲୁଟ, ସୁନା ଅଳଙ୍କାରର ଲୁଟ କରିଛନ୍ତି और ସେଇ କ୍ରମରେ ଦୁଇଟା ଲୋକ ମଧ୍ୟ ଡିଟେନ୍ କରାଯାଇଛି। ଏଣ୍ଡ ଖବର ପାଇକେ ସାଙ୍ଗେ ସାଙ୍ଗେ ସିନିୟର ଅଫିସର ମଧ୍ୟ ସ୍ପଟରେ ପହଞ୍ଚିଛନ୍ତି और ପ୍ରାଥମିକ ଆମର जो ଲକ୍ଷ୍ୟ जो ଅଛି, जो ଅନ୍ୟ ଆସାମୀ ମାନେ ଅଛନ୍ତି, ସେମାନଙ୍କୁ କେମିତି ଖୁବ୍ ଶୀଘ୍ର ଆମେ ଧରିପାରିବୁ, ସେ ଦିଗରେ ଆମର ପ୍ରୟାସ ଅଲରେଡ଼ି ଜାରି ରହିଯାଇଛି।
ଲୁଟ୍ ଓ ଫାୟାରିଂ ଘଟଣା ନେଇ ପାଣିକୋଇଲି ବଜାରରେ ପ୍ରକାଶ ପାଇଲା ତୀବ୍ର ଉତ୍ତେଜନା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଉତ୍ତେଜିତ ଲୋକଙ୍କ କବଳରୁ ଲୁଟେରାଙ୍କୁ ଉଦ୍ଧାର କରିବାକୁ ନାକେଦମ ହେଲା ପୋଲିସ। ଲୋକଙ୍କ ମାଡ଼ରେ ଆହତ ଜଣେ ଲୁଟେରାକୁ ମେଡିକାଲ ପଠାଯାଇଥିବା ବେଳେ ଆଉ ଜଣକୁ 3 ଘଣ୍ଟାର ଉଦ୍ୟମ ପରେ ପୋଲିସ ଉଦ୍ଧାର କରିବାରେ ସକ୍ଷମ ହେଲା।
ଆଜ୍ଞା, ଏସ୍ପି ଅଫିସ 1 କିଲୋମିଟର, ମାତ୍ର 300 ମିଟର ଦୂର ଏସ୍ପି ଅଫିସ। ତେଣୁ କୁହାଯିବ ସମ୍ପୂର୍ଣ୍ଣ ଜିଲ୍ଲାରେ ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ଫେଲ୍ ମାରିଛି। ନହେଲେ ଚୋରମାନେ କେବେ ସାହସ କରନ୍ତେନି ଏସ୍ପି ଅଫିସ ଯେଉଁଠି, ଥାନା ଯେଉଁଠି, ସେଠି ଆସିକି ଲୁଟ୍ କରିବା ପାଇଁ ଉଦ୍ୟମ କରନ୍ତେ।
ଘଟଣାସ୍ଥଳରେ ଏବେ ପୋଲିସ ମୁତୟନ କରାଯାଇଛି। ଧରାପଡ଼ିଥିବା ଲୁଟେରାଙ୍କଠାରୁ ସୁନା ଅଳଙ୍କାର ବି ଜବତ ହୋଇଛି। ଫେରାର ଲୁଟେରାଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଚଳାଇଛି। ପାଣିକୋଇଲିରୁ ସନ୍ତୋଷ ସାହୁ, ଦୀପ୍ତିରଞ୍ଜନ ସାହୁ ଓ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।